ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି 6 ତାରିଖରେ ରିଲିଜ୍ ହେବାକୁ ଯାଉଛି I Love You 2 movie। I Love You movie, ଯେଉଁଟା ଅନୁଭବ ଭାଇଙ୍କର ଫାଷ୍ଟ ମୁଭି, 20-21 ବର୍ଷ ପୂର୍ବରୁ ଆସିଥିଲା, ଯେଉଁ ମୁଭି ସେଇ ଟାଇମ୍ର ଇତିହାସ ସୃଷ୍ଟି କରିଥିଲା। ବହୁତ ହି ବଡ଼ ଗୋଟେ ସୁପର ବ୍ଲକବାଷ୍ଟର ମୁଭି ଥିଲା ସେ ଟାଇମ୍ର। ଅନୁଭବ ଭାଇଙ୍କର ଫାଷ୍ଟ ମୁଭି ଥିଲା। ଗୋଟେ ନୂଆ ଫେସ୍ ଆସିଥିଲା ସାମ୍ନାକୁ, ଯାହାକୁ ଆଗରୁ କେହି ଆମେ ଦେଖିନଥିଲେ ବଡ଼ ସ୍କ୍ରିନ୍ରେ। ଯେଉଁ ନୂଆ ଫେସ୍ ଆସିକି ବି ଏତେ ବଡ଼ ହିଟ୍ ହେଇଥିଲା। ତାର ଗୀତ ସେ ଟାଇମ୍ରେ ବହୁତ ଟ୍ରେଣ୍ଡିଂ ଚାଲିଥିଲା। ସେ ତାର ସବୁ ସଙ୍ଗ ବହୁତ ହି ଟ୍ରେଣ୍ଡିଂ ଥିଲା ସେ ଟାଇମ୍ର। ତାର ଗୀତ ହଉ, ତାର ଷ୍ଟୋରି ୱାଇଜ୍ ହଉ, ବହୁତ ଲଙ୍ଗ୍ ଟାଇମ୍ ଯାଏ ହଲ୍ରେ ପଡ଼ିଥିଲା। ମତଲବ ଏମିତି ଗୋଟେ ଇତିହାସ ସୃଷ୍ଟିକାରୀ ଗୋଟେ ମୁଭି ଥିଲା I love you. ବସନ୍ତ ନାୟକ ଯେଉଁ ଥିଲେ, ତାଙ୍କ ତରଫରୁ ଆସିଥିଲା ଏ ମୁଭିଟା। ବ୍ରଜରାଜ ମୁଭି ତରଫରୁ ଆସିଥିଲା। ତ ସେଇ ତାଙ୍କରି ପ୍ରଡକ୍ସନ୍ ହାଉସ୍ ତରଫରୁ ଆସୁଛି I Love You 2 movie basically। ତ କିଛି କାରଣ ପାଇଁ I love you 2ରେ ଅନୁଭବ ଭାଇ ରହିପାରିଲେନି। ତ ଗୋଟେ ନୂଆ ଫେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା I love you 2 ମୁଭିରେ। ତ ଗୋଟେ ନୂଆ ଚେହେରା କମ୍ପ୍ଲିଟଲି। ତ ଆପଣଙ୍କୁ କ'ଣ ଲାଗୁଛି କି ଯେଉଁ ନୂଆ ଚେହେରା, I love you 2 ଭଳିଆ ଗୋଟିଏ ବ୍ରାଣ୍ଡ କହିପାରିବା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର, I love you ଯେଉଁ ବ୍ରାଣ୍ଡ ଗୋଟେ କ୍ରିଏଟ୍ ହେଇଥିଲା କିଛି ବହୁତ ବର୍ଷ ଆଗରୁ, ତ ସେ ବ୍ରାଣ୍ଡକୁ କ'ଣ ଏ ନୂଆ ଫେସ୍ ସେ ଭଳିଆ ଟାଇମ୍ର ଯେଉଁ ଟ୍ରେଣ୍ଡ, ସେଭଳିଆ ଟାଇପ୍ର ହିଟ୍ କ'ଣ ଦେଇପାରିବ? ଆପଣଙ୍କୁ କ'ଣ ଲାଗୁଛି, I love you 2 କ'ଣ କରିପାରିବ? ତ ମୋତେ ଯେତିକି ଦେଖିଥିଲି ମୁଁ ତା ଟ୍ରେଲର୍, ମୋତେ ଏମିତି ଲାଗିଥିଲା କି ଦେଖ, ନୂଆ ଫେସ୍ ଠିକ୍ ଅଛି, ଇଣ୍ଟରେଷ୍ଟିଂ ଲାଗୁଛି କିଛି ନୂଆ ଟାଇପ୍ର ଗୋଟେ, ବଟ୍ ମେନ୍ ଚିଜ୍ ହେଉଛି ଷ୍ଟୋରି। ତ ଆଜି 20-21 ବର୍ଷ ପରେ ଷ୍ଟୋରି ବହୁତ ହି ଅଲଗା ରହିବା ଦରକାର। ଆଜିକାଲି ସେ ସେମ୍ ଘିସା ପିଟା ଲଭ୍ ଷ୍ଟୋରି ବିଲକୁଲ ଚାଲେନି। ଯଦି ଷ୍ଟୋରିର ଦମ୍ ଥିବ, ଯଦି କିଛି ୟୁନିକନେସ୍ ଥିବ, କିଛି ହଟକେ ଥିବ। ଦେଖ, ଆଜିକାଲି ବି ଲଭ୍ ଷ୍ଟୋରି ମୁଭି ଆସୁଛି, କିନ୍ତୁ ତାର ପ୍ରେଜେଣ୍ଟେସନ୍ ବହୁତ ହି ଅଲଗା ଟାଇପ୍ର ଥାଏ। ମତଲବ ସିମ୍ପଲ୍ ଲଭ୍ ଷ୍ଟୋରି ସେମାନେ ଏତେ ୱେରେ ସ୍କ୍ରିନ୍ ପ୍ଲେ ଏମିତି କରିଥିବେ, ସେମାନେ ଏମିତି ସେଟ୍ କରିଥିବେ ନା, ତ ଆପଣଙ୍କୁ ବହୁତ ହି ଏନଗେଜ୍ କରିବ ସେ। ସେମିତି ହେବା ଦରକାର ଷ୍ଟୋରି ୱାଇଜ୍, ମତଲବ କିଛି ନୂଆ ଥିବ ଷ୍ଟୋରିରେ, ତ ସେମିତି ହେବା ଦରକାର। ଆଉ ଯଦି ସେମ୍ କିଛି ଅଲଗା ପୁରୁଣା ଷ୍ଟାଇଲ୍ର କିଛି ଷ୍ଟୋରି ରହିଲା, ସେ ହିରୋ ହିରୋଇନକୁ ବଞ୍ଚେଇବ କି କ'ଣ କରିବ, ତାହେଲେ ବହୁତ ଡିଫିକଲ୍ଟ ହେଇପାରେ ଆଜିକା ଟାଇମ୍ରେ ମୁଭିକୁ ଚାଲିବା ପାଇଁ। ବଟ୍ ନାଁ ଅଛି ମୁଭିର, ଗୀତ ବି ସବୁ ଭଲ ଭଲ ଅଛି, ବ୍ୟାନର୍ ବି ଭଲ। ମେନ୍ ହେଉଛି ଆମର ଯେଉଁ ଷ୍ଟାରକାଷ୍ଟ ଯେଉଁ ନୂଆ ଅଛନ୍ତି, ଯେଉଁ ନୂଆ ପିଲାଟା ଯେଉଁ କାମ କରୁଛି, ତାର ବି ଆକ୍ଟିଂ ଭଲ ଲାଗୁଛି ମୋତେ ଓଭରଅଲ୍। ଆଣ୍ଡ ଗୋଟେ ନୂଆ ହିରୋଇନ୍ ବି ଅଛି। କାଷ୍ଟିଂ ହିସାବରେ ତ କିଛି ଗୋଟେ ନୂଆ ଲାଗୁଛି ଆମକୁ, ଆଣ୍ଡ କିଛି ଗୋଟେ ନୂଆ ଦେଖିବାକୁ ମିଳିବା, ନୂଆ ଫେସ୍ ଦେଖିବାକୁ ପାଇବା ଆମେ। ସେ ପୁରୁଣା ଫେସ୍କୁ ଛାଡ଼ି କିଛି ନୂଆ ଫେସ୍ ଦେଖିବାକୁ ପାଇବା ଆମେ ଏ ମୁଭି ଥ୍ରୁରୁ। ମେନ୍ଟା ହେଉଛି ଷ୍ଟୋରି, ସ୍କ୍ରିନ୍ ପ୍ଲେ, ସେସବୁ ବହୁତ ଇମ୍ପୋର୍ଟାଣ୍ଟ ମାଇନେ ରଖେ। ତାପରେ ପରଫର୍ମାନ୍ସ, ହିରୋର ପରଫର୍ମାନ୍ସ। ତ ଓଭରଅଲ୍ ତ ଭଲ ଲାଗୁଛି, ଟ୍ରେଲର ଦେଖିକି ଠିକ୍ ଲାଗୁଥିଲା ମୋତେ। ବଟ୍ ତାପରେ ଜଣାପଡ଼ିବ କେତେବେଳେ ସେ କାମ କରୁଛନ୍ତି, ତାର ଏକ୍ସପ୍ରେସନ୍, ତାର ଡାଇଲଗ୍ ଡେଲିଭରି ହେଉ, ତାର ସବୁ ଇମୋସନାଲ୍ ସିନ୍ ହେଉ। ତ ରିଲିଜ୍ ହେଉଛି 2 ଦିନ ପରେ, ତ ଦେଖାଯାଉ କ'ଣ ଏ ମୁଭି କମାଲ ଧମାଲ କରିପାରିବ। ଆପଣ କ'ଣ ମତ କମେଣ୍ଟ କରି ନିହାତି କହିବେ। କ'ଣ I Love You 2 movie I love ୟୁକୁ beet କରିପାରିବ, I love you ରେକର୍ଡ଼କୁ ଭାଙ୍ଗି ପାରିବ, ୟା ସେ ଟାଇପ୍ର ହେଇପାରିବ? ଆପଣଙ୍କୁ କ'ଣ ଲାଗୁଛି ତା କମେଣ୍ଟ କରିକି ନିହାତି କହିବେ। କ'ଣ ଏଇଭଳିଆ ଟାଇପ୍ର ଇନିସିଏଟିଭ୍, ଗୋଟେ ନୂଆ ଫେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବା, ତ ଏଇଟା ଆପଣଙ୍କୁ କେମିତି ଲାଗିଲା, ତାପରେ ବି କିଛି କମେଣ୍ଟ କରି ନିହାତି କହିବେ। ଏଣ୍ଡ ଯିବା ଆଗରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି ଅଲ୍ ଟାଇପ୍ ଅଫ୍ ଭିଡ଼ିଓ ସବୁ ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।